ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଜିଲ୍ଲାସ୍ତରୀୟ ଟିଟିଲାଗଡ଼ ଡାକ୍ତରଖାନାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଅବହେଳିତ ଡାକ୍ତରଖାନା ଏବେ ପାଲଟିଛି ଡକାୟତଖାନା। ଉତ୍କଟ ଦୁର୍ଗନ୍ଧ ସହ ପିଇବାକୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଅସହାୟ ବ୍ୟକ୍ତି। ପ୍ରକାଶ ଯେ ଟିଟିଲାଗଡ଼ର ମାତୃ ଓ ଶିଶୁ ଡାକ୍ତରଖାନାରୁ ଶିଶୁ ଚୋରି ଭଳି ଗୁରୁତର ସମ୍ବେଦନଶୀଳ ଘଟଣା ସହ ସାପ କାମୁଡ଼ା ମୃତ୍ୟୁ ଆଦି ଘଟଣା ନେଇ ପ୍ରଶାସନ ତରଫରୁ ସିସିଟିଭି ବ୍ୟବସ୍ଥା କରାଗଲା। ଲୋକେ ଡାଇରିଆ ଭଳି ରୋଗ ତଥା ଅନ୍ୟ ବିଭିନ୍ନ ରୋଗୀ ଆସି ସମସ୍ତେ ବଲାଙ୍ଗୀର ସ୍ଥାନାନ୍ତର ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମା ଭଉଣୀ ବାଛ ବିଚାର ନକରି ବହିର୍ବିଭାଗ ଆଉଟଡୋରରେ ଥିବା ଡ୍ରେସିଂ ରୁମ୍ରେ ଏକ ସିସିଟିଭି ଲଗାଯାଇଛି। ସବୁ ଶ୍ରେଣୀର ଲୋକ ତଥା ମହିଳା, ଯୁବତୀ ଉକ୍ତ ସିସିଟିଭି ଭୟରେ ଫେରିଯାଉଛନ୍ତି। ସାରା ଦେଶରେ ଏଭଳି ବ୍ୟବସ୍ଥା ନଥିବା ଓ ଖୋଦ୍ ଏହି ଜିଲ୍ଲାସ୍ତରୀୟ ଡାକ୍ତରଖାନା ଉପରେ ଲୋକେ ନିର୍ଭର କରୁଥିବା ବେଳେ ଉକ୍ତ ସିସିଟିଭି ଜରିଆରେ ମୂତ୍ରନଳୀ ବା କେଥେଟର ଲଗାଇବା ଓ ଅନ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଧନୀ ଲୋକ ଅନ୍ୟ ନର୍ସିଂହୋମକୁ ଯାଉଥିବା ବେଳେ ଆଖପାଖ ଅଞ୍ଚଳର ସାଧାରଣ ନିରକ୍ଷର ଲୋକ କରିବେ କ'ଣ? ତୁରନ୍ତ ଏଭଳି ବେଆଇନ ସିସିଟିଭି ବନ୍ଦ ସହ ଲଗାଯାଇଥିବା ଦିନଠାରୁ ସମସ୍ତ ଭିଜୁଆଲ ଡିଲିଟ୍ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା ସହ ଦାବି କରାଯାଉଛି। ପ୍ରକାଶ ଯେ ବିଗତ ଦିନରେ ଟିଟିଲାଗଡ଼ ଶିଶୁ ବିକ୍ରି ମାମଲାରେ ଜଣେ ଦାଦନ ଶ୍ରମିକ ସଂଶ୍ଳିଷ୍ଟ ଥିବା ଖବର ପାଇ ଟିଟିଲାଗଡ଼ ଥାନାକୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଟିଟିଲାଗଡ଼ ଥାନା ଯାଇ ପିସିଆର୍ ଭ୍ୟାନ୍ରେ ତୁରନ୍ତ ଡାକ୍ତରଖାନା ଯିବାକୁ ପୋଲିସକୁ ଜଣାଇଥିଲୁ। ବଲାଙ୍ଗୀରରୁ ସନ୍ତୋଷ ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।